ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ମଙ୍ଗଳବାର କ'ଣ ଏମିତି ପ୍ରତିକାର ଆପଣ କଲେ ଆପଣଙ୍କର ଆସୁଥିବା ଆଗକୁ ପଥର ଭଳି ବିପତ୍ତି ତା ଗୋଡ଼ି ଭଳି ହୋଇଯିବ, ପାହାଡ଼ ଭଳି ବୋଝ ମଧ୍ୟ ତାହା ଚୁଟକିରେ କୁଆଡ଼େ ଉଭେଇଯିବ। ତ ମଙ୍ଗଳବାର କ'ଣ କଲେ ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ, ଅନେକ ଋଣ ମଧ୍ୟ କରିଛନ୍ତି ତା ମଧ୍ୟ ମୁକ୍ତି ହୋଇଯିବ। ଆଉ ଆପଣମାନେ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଘରେ ନାନା ପ୍ରକାର ଟେନସନ୍ ରହୁଛି, ଆପଣମାନଙ୍କୁ ଏ ପ୍ରତିକାର କହିବୁ ମଙ୍ଗଳବାର ଆପଣ କରିବେ। ମଙ୍ଗଳବାର ଯେକୌଣସି ମଙ୍ଗଳବାର ଆପଣ ଆରମ୍ଭ କରିପାରିବେ। ମଙ୍ଗଳବାର ଦିନ ଆପଣ ଗାଁର ନିଜ ଗ୍ରାମ ଦେବତୀଙ୍କୁ ଆପଣ ସ୍ନାନ କରିଦିଅନ୍ତୁ। ମଥା ଘଷା, ଚୁଆ ଆଉ ଚନ୍ଦନ, ମାଙ୍କ ପାଖରେ ସିନ୍ଦୁର ଶଙ୍ଖା ଅର୍ପଣ କରି ମାଙ୍କୁ ସ୍ନାନ କରିଦିଅନ୍ତୁ। ଆଉ ସେଇ ସ୍ନାନ ଜଳକୁ ଯାହାର ଶରୀର ଅସୁସ୍ଥ ରହିଛି ତାଙ୍କୁ ପିଇବାକୁ ଦିଅନ୍ତୁ। ଘରେ ନାନା ପ୍ରକାର ବିବାଦ ଲାଗିଛି, କାନ୍ଥ ବାଡ଼ରେ ଆପଣ ତାକୁ ଛିଞ୍ଚି ଦିଅନ୍ତୁ। ମାଙ୍କର ସ୍ନାନ ଜଳ ଯେମିତି ପାଦରେ ନ ପଡ଼େ। ମାଙ୍କର ଗାଧୁଆ ଜଳକୁ ମଧ୍ୟ ମଙ୍ଗଳବାର ଦିନ ଆପଣ ଆଣି ଆର ଏକ ମଙ୍ଗଳବାର ଦିନ ଆପଣ ସ୍ନାନ କରିପାରିବେ। କାହିଁକିନା ଆଜି ପୂଜା କରିକି ଆଣିଥିବା ଜଳକୁ ଆର ମଙ୍ଗଳବାର ଆପଣ କ'ଣ କରିବେ, ସେଇ ଜଳ ପାଦରେ ନ ପଡ଼ିବା ଭଳି ଆପଣ ସେଇ ଜଳରେ ମାଙ୍କର ଗାଧୁଆ ଜଳରେ ଆପଣ ସ୍ନାନ କରିପାରିବେ। ଭକ୍ତବନ୍ଧୁ, ମଙ୍ଗଳବାର ଯଦି ଯେଉଁମାନେ ଗ୍ରାମ ଦେବତୀଙ୍କୁ ସ୍ନାନ କରନ୍ତି, ମାତ୍ର 7ଟି ମଙ୍ଗଳବାର ଆପଣ କରନ୍ତୁ। ମନ୍ଦାର ଫୁଲ ମାଙ୍କ ଉପରେ ଦେଇ ଆପଣ କ'ଣ କରିବେ ନା ପୂଜା, ଯାହା ଉଦ୍ଦେଶ୍ୟରେ ପୂଜା, ଯେଉଁଥିପାଇଁ ପୂଜା କରିବେ ନିହାତି ତାହା ସଫଳ ହେବ। କିନ୍ତୁ ଭକ୍ତି ଆଉ ନିଷ୍ଠାର ସହିତ କରିବା ଦରକାର। ଆଉ ତା ସହିତ ମନେ ରଖିଥାନ୍ତୁ, ଯେକୌଣସି ଏକ ମଙ୍ଗଳବାର କଳା ରାଶି ମାଙ୍କ ଉପରେ ଚଢ଼ାନ୍ତୁ। କିଛି କଳା ରାଶି ନେଇଯିବେ, ତାଙ୍କ ମାଙ୍କର ଉପରେ ଚଢ଼େଇବେ, ମାଙ୍କ ମସ୍ତକରେ ଚଢ଼େଇ ଦେବେ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଅଟକିଥିବା କାର୍ଯ୍ୟ, ଅଟକିଥିବା ଟଙ୍କା ନିହାତି ଭାବରେ ଆପଣଙ୍କର ମିଳିବ। କେତେ ଦିନ କରିବେ? 7ଟି ମଙ୍ଗଳବାର ଆପଣ କରନ୍ତୁ। କୌଣସି ଏକ ତ୍ରୟୋଦଶୀ ଦିନ ଯଦି ଶିବଙ୍କୁ ଆପଣ କ୍ଷୀରରେ ମଧ୍ୟ ଅଭିଷିକ୍ତ କରାଉଛନ୍ତି ରାଶି ପକାଇ, ଦେଖିବେ ସେଦିନ ଯଦି ମଙ୍ଗଳବାର ପଡ଼ିଛି ମଧ୍ୟ ତାହା ମଧ୍ୟ ଅତିଶୟ ଶୁଭ। ସମସ୍ତେ ଜାଣନ୍ତି ଶିବଙ୍କର ସୋମବାର, ଯଦି ତ୍ରୟୋଦଶୀ ମଙ୍ଗଳବାର ପଡ଼ିଛି ଆପଣ ନିହାତି ଭାବରେ ଶିବଙ୍କୁ ଯଦି ଧଳା ରାଶିରେ ଆପଣ ଚଢ଼େଇବେ, ଏହା ବର୍ଷକରେ ଗୋଟିଏ ସଂଯୋଗ ପଡ଼େ। ଯଦି ପଡ଼ିଛି କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ ତ୍ରୟୋଦଶୀ ମଙ୍ଗଳବାର ପଡ଼ିଛି, ଯାହା ମାନସିକ କରି କ୍ଷୀରରେ ଆପଣ କଳା ରାଶି ପକାଇ ଆପଣ ଶିବଙ୍କୁ ଚଢ଼େଇବେ, ଯାହା ମାଗିବେ ତାହା ମିଳିବ ଆପଣଙ୍କର। ମନେ ରଖନ୍ତୁ, ଟିପିକି ମଧ୍ୟ ରଖନ୍ତୁ। ମଙ୍ଗଳବାରରେ ଆପଣ ରାଶି ତେଲ ହନୁମାନଙ୍କ ମନ୍ଦିରରେ ଯଦି ଜାଳନ୍ତି, ଠିଆ ହୋଇ ଆପଣ ହନୁମାନ ଚାଳିଶା ହନୁମାନଙ୍କ ସାମ୍ନାରେ ପାଠ କରନ୍ତି, ଏହା ଅତିଶୟ ଶୁଭ ହୋଇଥାଏ। ଚାକିରି କ୍ଷେତ୍ରରେ ମଧ୍ୟ ଯେତେ ଇଣ୍ଟରଭ୍ୟୁ ଦେଉଛନ୍ତି ଫେଲ୍ ହେଉଛନ୍ତି, ଆଉ ରୋଗ ମଧ୍ୟ ବଢ଼ି ବଢ଼ି ଚାଲିଛି, କିଛି ପରିବାରର ଭିତରେ ଟେନସନ୍ ବଢ଼ିଛି, ଆଉ ଗୋଟେ ବିପଦ ମଧ୍ୟ ଆଗକୁ ଆସୁଛି। ତେଣୁ ଆପଣ ଋଣଭାର ଅଛି, ଆପଣ ଯେକୌଣସି ମଙ୍ଗଳବାର ଆରମ୍ଭ କରିବେ ବଜରଙ୍ଗ ବାଣ ନିହାତି ଭାବରେ ପାଠ କରନ୍ତୁ। ତା ସହିତ ଯେକୌଣସି ମଙ୍ଗଳବାର ଆପଣ ଘରେ ଯଦି ହନୁମାନଜୀଙ୍କର ପୂଜା ସୁନ୍ଦରକାଣ୍ଡ ଯଦି ପାଠ କରିବାକୁ ଚାହାନ୍ତି, ଆପଣ ଘରେ ମଧ୍ୟ ସୁନ୍ଦରକାଣ୍ଡ ପାଠ କରିପାରିବେ। ଯଦି ଆମ ଦ୍ୱାରା ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିବାକୁ ଏକ ମଙ୍ଗଳବାର ଚାହାନ୍ତି, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ମଧ୍ୟ କଲ୍ କରିପାରିବେ। ଭକ୍ତବନ୍ଧୁ, ଏହି ମଙ୍ଗଳବାର ଆପଣ ତୀର୍ଥ ଗମନ କରନ୍ତୁ, ଦେବାଦେବୀ ଦର୍ଶନ କରନ୍ତୁ, ନିହାତି ଆପଣଙ୍କର ଶୁଭମୟ ହେବ। ଯେକୌଣସି ମଙ୍ଗଳବାର ଆପଣମାନେ କରିପାରିବେ। ତେଣୁ କୁହାଯାଏ ମଙ୍ଗଳ ରାତ୍ରିରେ କୌଣସି ଦେବାଦେବୀଙ୍କୁ ଦର୍ଶନ କଲେ ଅତିଶୟ ଶୁଭ ହୁଏ। ତେଣୁ କହନ୍ତି ମଙ୍ଗଳ ରାତି ବୁଧ ପାଆନ୍ତି। ତେଣୁ ମଙ୍ଗଳ ରାତ୍ରିରେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରନ୍ତି ଅତିଶୟ ଶୁଭ ହୁଏ। ଆଉ ବୁଧର ପାହାନ୍ତା ପରେ ମଙ୍ଗଳବାର ରାତ୍ରିରେ ଆରମ୍ଭ ଯାଇ ବୁଧବାର ହେଇ ଆସୁଥିବ, ବୁଧର ପାହାନ୍ତା ପର ମଙ୍ଗଳବାର ରାତ୍ରିରେ ଯୁଆଡ଼େ ଯାହା ଯାଆନ୍ତି ଶୁଭ ହୁଅନ୍ତି। ତେଣୁ ମଙ୍ଗଳ ରାତି ବୁଧ ପାଆନ୍ତି, ଯୁଆଡ଼େ ଯାଆନ୍ତି ଶୁଭ ବି ହୁଏ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏ କଥାକୁ ମନେ ରଖିଥାନ୍ତୁ। ମଙ୍ଗଳବାର କ'ଣ କଲେ ଆପଣଙ୍କର ବହୁତ ସମସ୍ୟା ସମାଧାନ ହେବ। ଏ ଭିଡ଼ିଓ ଆଜି ପ୍ରସ୍ତୁତ କଲୁ ଆପଣମାନଙ୍କ ପାଇଁ। ଆପଣମାନେ ଘରେ ଯଦି ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବାକୁ ଚାହାନ୍ତି, ଆଗକୁ ଆସୁଛି ମୀନ ଶନିର ଯୋଗ, ଯେଉଁମାନଙ୍କର ମୀନ ରାଶି ବା ଦ୍ୱାଦଶ ବ୍ୟକ୍ତି ମେଷ ରାଶି ମଧ୍ୟ ଶନିଙ୍କର ପ୍ରଭାବ ରହିବ। ସେମାନେ ଘରେ ଯଦି ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି ବା ଦ୍ୱାଦଶ ରାଶିର ବ୍ୟକ୍ତି ବିଶେଷ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କଲେ ଅତିଶୟ ପୂର୍ଣ୍ଣ। କେବଳ ଯେ ଆମେ ଶନିବାର ମଙ୍ଗଳବାର କରିବା ତା ନୁହେଁ, ଯେକୌଣସି ବାରରେ ମଧ୍ୟ ହନୁମାନ ସୁନ୍ଦରକାଣ୍ଡ କଲେ, ଚାଳିଶା ହନୁମାନଜୀଙ୍କ ପୂଜା ଘରେ କଲେ ଅତିଶୟ ଶୁଭ ଫଳ ମିଳୁଛି। ଏହା ସ୍ୱତଃସିଦ୍ଧ ପ୍ରମାଣ ସିଦ୍ଧ ମଧ୍ୟ। ନିଶ୍ଚିନ୍ତ ଯଦି ଘରେ ଆପଣ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି, ଅତି ସ୍ୱଳ୍ପ ମୂଲ୍ୟରେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରିପାରନ୍ତି। ଆମେ ପହଞ୍ଚିବୁ ଟିମ୍ ସହ ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରି। ଲୋକ ତ ମେଡ଼ିକାଲରେ ଖର୍ଚ୍ଚ କରନ୍ତି, ବିପଦ ଆସିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଘରେ କୌଣସି ପୂଜା ପାଠ କରନ୍ତି, ଯାହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଭରି ରହିଥାଏ। ଆପଣ ଥରେ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ହନୁମାନଜୀଙ୍କ ପୂଜା କରି ଦେଖନ୍ତୁ, ତାପରେ ଅନୁଭବ କରିବେ ନିହାତି ଚମତ୍କାର ଫଳ ନିହାତି ଭାବରେ ଆପଣଙ୍କୁ ମିଳିବ।
ଆଉ ନିହାତି ଭାବରେ ଆପଣ ଅନୁଭବ କରିପାରିବେ, ଘରେ ପୂଜା ପାଠ କରିବା ଦ୍ୱାରା ଘରେ ଶାନ୍ତି ଫେରି ଆସୁଛି। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ନୂଆ ଘର କରିଛନ୍ତି, ବିବାହ ବାର୍ଷିକ ହେଉ, ଆପଣଙ୍କ ପିଲାମାନଙ୍କର ଜନ୍ମ ହେଉ, ମାଆଙ୍କର ଶ୍ରାଦ୍ଧ ହେଉ, ବାପାଙ୍କର ଶ୍ରାଦ୍ଧ ହେଉ, ପିତୃପୁରୁଷଙ୍କର ଦିନ ହେଉ, ଆପଣ ନିହାତି ସବୁ ଜନ୍ମଦିନ କାହାର ହେଉ, ଏହି ଦିନରେ ଆପଣ ଯଥାଯୋଗ୍ୟ ଦାନ ମଧ୍ୟ କରନ୍ତୁ। ଆମର ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି। ଆପଣ ମଧ୍ୟ ଏଇ ସବୁ ଦିନରେ ଆଜି ବାପାଙ୍କ ଶ୍ରାଦ୍ଧ, ମାଆଙ୍କ ଶ୍ରାଦ୍ଧ, ପିଲାଙ୍କର ଜନ୍ମଦିନ, ବିବାହ ବାର୍ଷିକ, ପ୍ରତ୍ୟେକ ଦିନ ଆମ୍ବୁଲାନ୍ସ ସେବା ଦରିଦ୍ର ନାରାୟଣଙ୍କର ସେବା କରୁଛି। ତେଣୁ ଆପଣମାନେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କଲେ ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ସେଇ ନମ୍ବରରେ ଆପଣ ଦାନ ପଠାଇ ପାରିବେ। ଅତି ଘଡ଼ିସନ୍ଧିର ମୁହୂର୍ତ୍ତ ଏବେ 2025 ଆସିଲା। ଏବେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଆଟାକ୍ର ଯେମିତି ତାଣ୍ଡବ ଚାଲିଛି, କେତେ ଦିନର ମଣିଷ ଯଦି ଆମର ଧନ ପରୋପକାରରେ ଲାଗିପାରିଲା, କିଛି ତ ଦାନ ଆମେ ପରୋପକାର କରିପାରିଲୁ। ହୁଏତ ଆମେ କିଛି ଆମ୍ବୁଲାନ୍ସ ସେବା ପାଇଁ ଦେଇଥିଲେ, ଆମ ପାଇଁ ସଠିକ୍ ସମୟରେ ମହାପ୍ରଭୁ ଆମ୍ବୁଲାନ୍ସ ପହଞ୍ଚେଇବେ, ଆମେ ମେଡ଼ିକାଲରେ ଯାଇ ସୁସ୍ଥ ହେଇପାରିବା। କାହିଁକିନା ଦେଇଥିଲେ ପାଇ ନିଶ୍ଚିନ୍ତ ଭାବରେ ଆପଣ ଦେବା ଶିଖନ୍ତୁ। ଯଦି ଦେବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଭକ୍ତବନ୍ଧୁ, ଯେଉଁ ମୋବାଇଲରେ ଆମ୍ଭେମାନେ ଯେଉଁ ସ୍କ୍ରିନ୍ରେ ଯେଉଁ ଚାଲିଛି ଆପଣଙ୍କର ମୋବାଇଲରେ ଯେଉଁ ଫୋନ୍ପେ ନମ୍ବର ଆମେ ଦେବୁ ଆପଣଙ୍କୁ, ସେଇ ନମ୍ବରରେ ଆପଣ କଲ୍ କଲେ ଆମେ ଦେବୁ ଫୋନ୍ପେ ନମ୍ବର। ଅନେକ କହନ୍ତି କାହିଁ ଡାଇରେକ୍ଟ ଆପଣ ଫୋନ୍ପେ ନମ୍ବର ଦେଉନାହାନ୍ତି? ଏଇଥିପାଇଁ ଆମେ ଡାଇରେକ୍ଟ ଫୋନ୍ପେ ନମ୍ବର ଦେଉନୁ, କାହିଁକିନା ଆପଣ କେଉଁ ଜାଗାରୁ କହୁଛନ୍ତି ଆଉ ଆପଣଙ୍କର ନାଁ, ଆପଣଙ୍କ ଠିକଣା ଆମେ ସବୁ ଟିପିକି ରଖୁଛୁ। ଆଉ ତା ସହିତ ମଧ୍ୟ ଆଉ ଆପଣଙ୍କ ସେବା ମହାପ୍ରଭୁଙ୍କୁ ଜଣାଉଛୁ। ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ କୃପା କରିବେ। ତେଣୁ କେଉଁ ଆଡ଼ୁ ଦାନ ଆସିଲା, କ'ଣ ଆସିଲା, ଆମେ ତ ଜାଣିପାରୁନୁ। ଏମିତିକି ଆମେ ହରି କଥା, ଜଗନ୍ନାଥଙ୍କ କଥା ରାତିରେ ଯାହା ପ୍ରବଚନରେ ମିଳେ, ତାହା ମଧ୍ୟ ଏବେ କମଳ ବଣ୍ଟନ ଚାଲିଛି। ଆଉ ସେଇ କମଳ ବଣ୍ଟନରେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ, କାହିଁକିନା ଇଏ ପ୍ରକୃତ ଆମେ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି, ଏହି କାର୍ଯ୍ୟରେ ହିଁ ଆପଣଙ୍କ ଗୁଣ୍ଡୁଚି ମୂଷା ଭଳି ଦାନ ଲାଗେ। ଓଡ଼ିଶା, ଓଡ଼ିଶା ବାହାରେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ଗୀତା ପାଠ ଯଦି କରିବା ପାଇଁ ଚାହାନ୍ତି ମଧ୍ୟ କଲ୍ କରିପାରିବେ। ଫୋନ୍ପେରେ ଯଦି ଆପଣ ଦାନ ଦେବା ପାଇଁ ଚାହିଁବେ, ଏବେ କଲ୍ କରିପାରିବେ। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ।